ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ମୁଁ ଆମ ନୂଆ ଭିଡ଼ିଓରେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଲାଇଫଷ୍ଟାଇଲ୍ରେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ହେବାକୁ ଯାଉଛି, ନୂଆ ଜିନିଷଟେ। ଆଉ କ'ଣ ସେଇଟା ନା, ଆଜି ଆମେ ବୁଲିବାକୁ ଆସିଛୁ ବେହେରା ଫାର୍ମକୁ। ତ ଆମର ଆପଣ ଦେଖିଥିବେ ଯେ ଆମ ଶିବୁ ଭାଇ ବହୁତ ଥର ଏଣ୍ଟ୍ରି ଦେଇଛନ୍ତି ସେ ଭିତରେ ଭିତରେ। ତ ସିଏ ଗୋଟେ ଫାର୍ମ କରିଛନ୍ତି, ତାଙ୍କ ନାଁ ଦେଇଛନ୍ତି ବେହେରା ଫାର୍ମ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ୟୁଟ୍ୟୁବ୍ରେ ଅଛି ବେହେରା ଫାର୍ମିଂ ବୋଲିକା। ଚାଲନ୍ତୁ ଦେଖିବା ତାଙ୍କ ଫାର୍ମରେ କ'ଣ କ'ଣ ସବୁ ଚାଷ କରାହେଉଛି, କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ତ ଆମ ଶିବୁ ଭାଇ ଦେଇଛନ୍ତି ଗୋଟେ। ଫାର୍ଷ୍ଟ ଦେଖିବା, ତାଙ୍କର ଅଛି କୁକୁଡ଼ା ଫାର୍ମ ଅଛି। ତ ମୁଁ କୁକୁଡ଼ା ଫାର୍ମକୁ ଏଣ୍ଟ୍ରି କରୁଛି। ତ ଆପଣ ଦେଖିପାରିବେ କୁକୁଡ଼ା ଫାର୍ମିଂଟା। ସାରା ବୋଧେ ଭିତରେ ଅଛନ୍ତି ଶିବୁ ଭାଇ ଆମର। ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ।
ହାଇ ସାଙ୍ଗମାନେ।
କ'ଣ ଚାଲିଛି?
ବର୍ତ୍ତମାନ ଆମ କୁକୁଡ଼ା ଆଜି ଆସିକି ପହଞ୍ଚିଗଲେ। ସେଥିପାଇଁ ତାଙ୍କୁ ଖାଇବା ପିଇବା ଫାଷ୍ଟ 7 ଦିନ ଟିକେ ଅଧିକ କେୟାର ନିଆ ବୋଲି। ତମେ କେତେବେଳେ ଆଇଲ?
ମୁଁ ଆଇଲିଣି ସକାଳେ ଆସିଲିଣି, ଆସି ଖାଇଦେଇକି ବୁଲି ବୁଲି ଯାଉଛି ଆଉ।
ତମ ଆସୁ ଆସୁ ବ୍ଲଗ ଷ୍ଟାର୍ଟ।
ଆଉ ବ୍ଲଗିଂଟା କମ୍ପଲସରି ନା।
ତମ ସବସ୍କ୍ରାଇବର ମାନଙ୍କୁ କହିଦିଅ ବେହେରା ଫାର୍ମ।
ବେହେରା ଫାର୍ମିଂ ଯାଆନ୍ତୁ, ବେହେରା ଫାର୍ମିଂ ସମସ୍ତେ ଶିବୁ ଭାଇଙ୍କ ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତ ଶିବୁ ଭାଇଙ୍କୁ ସପୋର୍ଟ ବି କରନ୍ତୁ। ଆଉ ଦେଖନ୍ତୁ, ବହୁତ ସାରା କୁକୁଡ଼ା ଆସି ପହଞ୍ଚିଗଲେ, ଚାଷ ହେଉଛି। ଆପଣ ଦେଖୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ବି ଅଛି।
କିଛି ଅଛି, ଚାଲ।
ଆହୁରି କିଛି ଅଛି ଭାଇ କହିଲେଣି।
ଭିଉଅର୍ସ ମାନଙ୍କୁ ଦେଖାଉଛି। କଣ କଣ ଆମର ଚାଷ ହଉଛି।
ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା ଦେଖିବା ଆହୁରି କେତେ ଚାଷ ହେଉଛି। କୁକୁଡ଼ା ଦେଖିଲେ, ଆହୁରି କେତେ ଚାଷ ହେଉଛି, ଚାଲନ୍ତୁ ଦେଖିବା। ଭାଇ, କ'ଣ କ'ଣ ଲାଗିଛି ଫାର୍ମରେ ଟିକେ ପ୍ଲିଜ୍ ଭେରିଫିକେସନ୍ କହିବ କି?
ଏଠି ଆମର ଲାଗିଛି, ବନ୍ଦ କର, କଷ୍ଟମର।
ଏଠି କ'ଣ ଲାଗିଛି କହିବୁ?
ଏଟା ଆପଲ ବେରି, ଥାଇଲାଣ୍ଡ।
ଆପଲ ବେରି। ଏଟା ଆମେ କ'ଣ କାଶୀ କୋଳି କହୁଛେ?
ଆମର ଓଡ଼ିଆରେ କାଶୀ କୋଳି।
ଓଡ଼ିଆରେ କାଶୀ କୋଳି।
ଥାଇଲାଣ୍ଡ ବଳ କୋଳି ତା ନାଁ ହେଲା। ଇଏ ଦୁଇଟା ଭେରାଇଟିର ଲାଗିଛି। 30ଟା ଗଛ ଆସିଥିଲା। ଏଠି ଲାଗିଛି 10ଟା, ଉପରେ ଲାଗିଛି ଆଉ 10ଟା।
ଉପରେ ଲାଗିଛି ଆହୁରି ବି? ତଳେ ଥିଲେ ଦୁଇଟା ଲାଗିଛି।
ତଳେ ଏଠି ଟ୍ରାଏଲ ବେସ୍ ଲଗା ହେଇଥିଲା ଫାଷ୍ଟ।
ଆଚ୍ଛା, ଏଠି ଗୋଟେ କୂଅ ଏଇଟା ଗୋଟେ ହେଇଛି ଯେ।
କୂଅ ପାଣି ହେଲାନି ଖରା ଦିନ ଯେହେତୁ। କୂଅରେ ପାଣି ଷ୍ଟକ୍ ରହୁଛି ଆମର, ବୋରିଂ ସେଟା ହେଲା।
ଦେଖନ୍ତୁ କେତେ ବଡ଼ କୂଅଟା ଏଟା ହେଇଛି, ବିରାଟ ବଡ଼ କୂଅ ଗୋଟେ ହେଇଛି ଏଟା। ହଁ, ବୋରିଂ ବି ଲାଗିଛି, ବଟ୍ କୂଅ ବଡ଼ କୂଅ ଗୋଟେ ବି ଖୋଳା ହେଇଛି।
ଲକ୍ଷେ ଟଙ୍କା ପଡ଼ିବ 10 ଟଙ୍କା ଭଏସ କାଟିବ ଲାଗୁଥିଲେ।
ଛଡ଼ା ହବ ୟୁଟ୍ୟୁବରେ।
ଚାଲ ଆମର।
ଦେଖନ୍ତୁ, ଏଠି ଆଖୁ ଲାଗିଛି। ଏଟା ଆଖୁ ଚାଷ ହଉଛି ଏଠି ହେଉଛି। ଦେଖନ୍ତୁ, ଏତକ ଲାଗିଛି। ଏଇଟା କ'ଣ ଲାଗିଛି?
ପିଆଜ।
ମାନେ ପିଆଜ ଲାଗିଛି ଏଇଟା। ପୁରା ଏଣ୍ଟାୟାର ବିଲଟା ପିଆଜ ଲାଗିଛି ଟୋଟାଲ। ଦୁଇ ତିନିଟା ଚାରିଟା କେତେଟା କିଆରି ହେଇଛି।
ପିଆଜ ଷଣ୍ଢା ପିଠଉ ଯାହାର ଦରକାର, ବେହେରା ଫାର୍ମିଂ କଣ୍ଟାକ୍ଟ କରନ୍ତୁ।
ଯାହା ଦରକାର, ପିଆଜ ଦରକାର, ଷଣ୍ଢା ଦରକାର, ବେହେରା ଫାର୍ମିଂ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଉ ନମ୍ବର ବି ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ ଆରାମସେ। ତ ଦେଖନ୍ତୁ, ଏଠି ବିଲରେ ପାଣି ଦିଆହେଉଛି କେମିତି। ଦେଖନ୍ତୁ, ଏଟା ଲାଗିଛି ଚଣା ଛୁଇଁ।
ଚଣା ବେ।
ଚଣା, ସରି।
ନା, ପାଠ ପଢୁଆ ପିଲା ଜାଣିନ।
ଏଣ୍ଟାୟାର ଚଣା, ଖାଲି ଚଣା ଲାଗିଛି। ତ ଏଇ ଚଣା ମଞ୍ଜି ଆଣି ଚଣା ସୁର ଡାଲିଟା କରାହବ।
ଏରା ହେଲା ଆମ କମ୍ପୋଷ୍ଟ ଫାର୍ମ ବାହାରିଲା।
ଏଟା କ'ଣ? କମ୍ପୋଷ୍ଟ, କୁକୁଡ଼ା ଗୁହ। କୁକୁଡ଼ା ଗୁହରେ କମ୍ପୋଷ୍ଟ ବନା ହେଉଛି। ଆଚ୍ଛା।
ଟମାଟୋ କେବଳ ଖାଇବା।
ଦେଖିବା, ଏଠି ଫାର୍ମ ପାଖରେ ଲାଗିଛି ଟମାଟୋ।
ଟମାଟୋ, ଧନିଆ।
ଏଠି ଲାଗିଛି ଟମାଟୋ ଲାଗିଛି, ତାପରେ ଏଠି ଧନିଆ ଲାଗିଛି। ଏଇଟା କ'ଣ?
ଦେଶୀ ରସୁଣ।
ଦେଶୀ ରସୁଣ ଏଇଟା।
କିଲୋ 800 ଟଙ୍କା।
ଯାହା କିଲୋ କି 800 ଟଙ୍କା ମାର୍କେଟରେ ବର୍ତ୍ତମାନ ଅଛି ଆଭେଲେବଲ୍। ସବୁ ରସୁଣ।
ରସୁଣ, ଇଏ ହେଲା କୋବି ଚାରା।
ରସୁଣ ଭିତରେ ଯାହା ଲାଗିଛି କୋବି ଚାରା, ପୁରା କୁନି କୁନି କୋବି ଚାରା ଲାଗିଛି।
କୁନି କୁନି ଛୋଟିଆ ଛୋଟିଆ।
ଚିଆଁ ଚିଆଁ ହେଇଛନ୍ତି, ଆସ୍ତେ ବଡ଼ ହେବେ। ଏଇଟା କ'ଣ ହବ ଘୋଡ଼ା ହେଇଛି?
ଏଟା କୋବି ଚାରା ପଡ଼ିଛି।
ତା ଚାରା ପଡ଼ିଛି।
ସେକରେ ପଡ଼ିଥିଲା, ଦେଖିଥିଲି।
ଏଇଟା ହେଲା ମକା। ମକା ଲାଗିଛି, ମକା ବଢ଼ିଆ ମକା ଫଳିଛି। ତ ଲାଗିଛି ଏଟା ଫୁଲକୋବି ଲାଗିଛି। ଦେଖନ୍ତୁ, ସବୁ କୋବି ଲାଗିଛି, ଫୁଲକୋବି ଲାଗିଛି ଏଟାକ। ଦେଖନ୍ତୁ, କୋବି ବି ହେଇଛି।
ସେଟା ଗଛ ମଞ୍ଜି ବାଗ ପଇଲାନି ବୋଲି 14 ଗୁଣ୍ଠ 15 ଗୁଣ୍ଠ କୋବି ଲାଗିଥିଲା ସବୁ ଜାଗାରେ।
ଦେଖନ୍ତୁ କେତେ ଲାଗିଛି କୋବି।
ଏମିତି ମିଶି ହେଇଯାଇଛି।
କେତେ କୋବି ଲାଗିଛି।
ନା, କଣ କରୁଛ?
ଦେଖନ୍ତୁ, ଏଣ୍ଟର ସବୁଆଡ଼େ ଖାଲି କୋବି ଲାଗିଛି। ବାଇଗଣ ଫୁଲ ହେଇଥିଲା, ଗେଣ୍ଡୁ ଚାଷ ହେଇଥିଲା, ତ ଚାଷ ସରିଗଲାଣି।
ବେହେରା ଫାର୍ମିଂ।
ଦେଖନ୍ତୁ, ଏପଟେ ଆଳୁ ଲାଗିଛି, ଏଗୁଡ଼ାକ ପୁରା ଆଳୁ ଲାଗିଛି। ଏପଟେ ଲାଗିଛି କୋଳଥ ଗଛ। ସବୁ କୋଳଥ ନା? ଏପଟେ କୋଳଥ ଲାଗିଛି।
ସେଠି ଗୋଟେ ବଡ଼ କୂଅ ଚାଷ ଆମେ ଦେଖୁଛୁ। ଆମ ପାଖରେ କହନ୍ତିନି, ଇଣ୍ଡିଆରେ ସବୁଠୁ ଯୁଗାଡୁ ମଣିଷ ସଂସ୍ଥା ନାହାନ୍ତି ଇଣ୍ଡିଆଠୁ। ଖରାଦିନେ କୂଅରେ ଆମର ପାଣି ନାହିଁ, ସେଥିପାଇଁ ବୋର ଖୋଲିଲୁ। ବୋରରେ ବି ପାଣି ହେଲାନି, ମାନେ ମଡ଼େଇଲା ଭଳିଆ ନାହିଁ। ବୋରରୁ ଆସିକି ପାଣି ଷ୍ଟକ୍ ହେଲା ଆମର କୂଅରେ। କୂଅରୁ ମେସିନ୍ ପଡ଼ିକି ପୁଣି ବୁହା ହବ ବିଲ। ଆସନ୍ତୁ, ସିଷ୍ଟମ ମାନେ ଅଲଗା ପ୍ରକାର ସିଷ୍ଟମ ଏଠି ଆମର। ଏଇଟା ମୋ ଚ୍ୟାନେଲରେ ପଡ଼ିନି, ଆଗକୁ ପଡ଼ିବ।
ତମେ ସେ ଭାଇ କେବେଠୁ ଫାର୍ମିଂ କାମ କଲଣି?
ବାପା ହେରିକା କରୁଥିଲେ। ମୁଁ 10th ପରେ ମୁଁ ପଶିଲି ଫାର୍ମିଂରେ। +2 ସଇଲା ଆସି ଗ୍ୟାରେଜ କାମ କଲି। ନିଜର ଗ୍ୟାରେଜ ଯେହେତୁ ଅଛି, ନେକ୍ସଟ
ତୁମ ଗ୍ୟାରେଜ ଗୋଟେ ଅଛି? ଗ୍ୟାରେଜ ଅଛି ଗୋଟେ?
ଗ୍ୟାରେଜ ଅଛି। ଗ୍ୟାରେଜ ପରେ ତାପରେ କହିଲି ନାଇଁ, ଗ୍ୟାରେଜ ନାହିଁ। ପୁଣି ପଶିଲି କୋଉଥିରେ? ପୁଣି ପଶିଲି ଫାର୍ମିଂରେ।
ଫାର୍ମିଂରେ।
ବର୍ତ୍ତମାନ ତିନିଟା ମେଣ୍ଟେନ୍ କରିବାକୁ ପଡୁଛି, ଦୁଇଟା ଜିନିଷ।
ବାବା, କି କୁହ!
ଏଇଟା ହେଲା ପାଣି ବୋର। ଏଟା ବୋର ଖରାପ ହେଇଛି, ଏଟା ଉଠା ହବ ବୋଲି ଲାଗିଛି ପ୍ରୋସେସ୍ ଚାଲିଛି, ଠିକ ନାହିଁ। ସେଠୁ ଆସିବ ପାଣି, ଷ୍ଟକ୍ ହବ ଏଥିରେ। ଏଠୁ ପମ୍ପ ପଡ଼ିଛି, ପୁଣି ମଡ଼ା ହବ ଆମ ବିଲେ। ଇଏ ହେଲା କୋବି ବିଲ।
ଏଇଟା କ'ଣ ଲାଗିଛି? ବିରି?
ନାଇଁ, ବିରି।
ଆଉ କ'ଣ?
ଏଇଟା ହେଲା ଚଣା, ଯୋଉ କଣ ଆମର ମନେ ପଡୁଛି କି?
ଏଟା ବିରି ପରା।
ହଁ, ବିରି କହିଲେ।
ନା, ବିରି ତ ମୁଁ ଜାଣିଛି ପାରୁଛି ବିରି ବୋଲିକି।
ନାଇଁ, ବିରି ମୁଗ।
ମୁଗ, ସରି, ମୁଗ ଆଉ ମୁଗ, ମୁଗ, ହଁ।
ମୁଗ।
ମୁଁ ବି ମୁଗ ଗଛ ଚିହ୍ନିଛି, ବିରି ଗଛ ଚିହ୍ନିଛି, ଆଳୁ ଗଛ ଚିହ୍ନିଛି, କୋବି ଗଛ ଚିହ୍ନିଛି।
ତମେ ଭାଇ ରହିଲ ଗାଁ ସହରରେ, ତମର ଚିହ୍ନିବା କିଛି ଦରକାର
ନାଇଁ, ଆମର ତ ମୁଁ ବିଲବାଡ଼ି କେବେ ଯାଇନି ମୋ ଜିନ୍ଦଗିରେ।
ତମେ ଖାଲି ଫଳକୁ ଦେଖିଲେ କହିପାରିବ।
ହଁ, ଦେଖିପାରିଲେ କହିପାରିବି। ନାଇଁ, ଏଇ ଯୋଉ ଆମେ ପିଲାବେଳେ ବି ଯାଉ, ମାନେ ବୁଲିବାକୁ ଯେତେବେଳେ ସ୍କୁଲ ଫୁଲ ଯାଉଥିବୁ, ଟ୍ୟୁସନ୍ ଯାଉଥିବୁ, ବାଟରେ ମୁଗ ବିରି ଲାଗିଥିବ।
ଆସ୍ତେ ଆସ୍ତେ, କାହିଁକି ନା ଆମ ଏଠି ଷ୍ଟୋରେଜ ଅସୁବିଧା ବହୁତ। ଷ୍ଟୋରେଜ ସୁବିଧା ନାହିଁ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡରେ ମାର୍କେଟିଂ।
ମାର୍କେଟିଂ।
କୋବି ଯଦି 2 ବସ୍ତା ନେଇଗଲୁ ହାଟକୁ, ବସ୍ତା ଗୋଟାଏ ସେ ନେବ 50 ଟଙ୍କା। କୋବି ଗୋଟାକ 5 ଟଙ୍କା ହଉ କି ମାଗଣା ହଉ ପଛକେ, ଦେଇକି ଆସ ପଛକେ 5 ଟଙ୍କା। ଏଇଟା ଦେଖିପାରୁଛ, ଏଇଟା କ'ଣ?
ଶିମ୍ବ।
ଶିମ୍ବ।
ଶିମ୍ବ, ସରି।
ଗୋଟେ ଗଛ ଶିମ୍ବ ଯଦି ଏତିକି ଶିମ୍ବ ଗୋଟେ ତିଆରି କରିବା, ଭାବୁ ପାରୁଥିବେ କେତେ ଟଙ୍କା ଇନକମ୍ ହବ।
କେତେ ହଉଥିବ।
ଚାଷରେ ଲାଭ ଅଛି, ପରିଶ୍ରମ ଅଛି, ଲାଭ ଅଛି, ଲସ୍ ଅଛି, ଲାଭ ଅଛି, କିନ୍ତୁ ଏହା ନିଜ ସ୍ୱାଧୀନ। ଆଜି ମନ ନାହିଁ ବିଲକୁ ଯିବିନି ତ ନାହିଁ, ଥାଉ, କାଲି ପାଣି ମଡ଼େଇବା। ଇଏ ଆମର ନୂଆ କ୍ଷେତ ତିଆରି ହେଉଛି ବର୍ତ୍ତମାନ, ପୋଟଳ।
କୋଉଠି? ଆଉଚ୍।
ଡିସେମ୍ବର ମାସ ପୂର୍ବରୁ କଟା ହେଇକି ସଫାସୁଫି ହେଇଯାଇଥିଲା। ବର୍ତ୍ତମାନ ନୂଆ ଜାଲି ପିଚୁଲି ଭିଡ଼ା ହଉଛି।
ପୋଟଳ ଗଛ।
ଚାଲିଛି ପୋଟଳ।
ପୋଟଳ।
ଇଏ ଆମର ପୋଟଳ।
ଗୋଟେ ହେଲେ ଆମକୁ ଦବ ଖାଇବା।
ନିହାତି ନିହାତି ହେଲେ ଯିବ ତମ ପାଖକୁ। ଇଏ ଆମର ପୋଟଳ ସବୁ କଷି ହେଇଗଲାଣି, ସବୁ ଫୁଲ ଆଇଲାଣି ଏଠି। ପୋଟଳ ଏଇଭଳିଆ। ଆଉ ଏଇଟା ମୋଡ଼ୁନ।
ସୂର୍ଯ୍ୟ, ଏଇଟା ସୂର୍ଯ୍ୟ। ଆପଣମାନେ କେମିତି ଲାଗିଲା ବେହେରା ଫାର୍ମ ଟିକେ ପ୍ଲିଜ୍ ଟିକେ ଆମକୁ କମେଣ୍ଟସ୍ କରିକି ଜଣେଇଦେବେ, କେମିତି ଲାଗିଲା ବେହେରା ଫାର୍ମ ଆପଣଙ୍କୁ, ଆମକୁ, ଆପଣଙ୍କୁ। ଆଉ ଯଦି ଆପଣଙ୍କୁ ଚାହିଁବେ ଯଦି କିଛି ଭେଜିଟେବଲ୍ସ ନେବା ପାଇଁ, ତ ଆରାମସେ ଆପଣ ବେହେରା ଫାର୍ମିଂକୁ କଣ୍ଟାକ୍ଟ କରନ୍ତୁ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ନମ୍ବର ଆଉ ତାଙ୍କ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ ୟୁଟ୍ୟୁବ୍ ଲିଙ୍କ୍ ଦେଇଦେବି। ଆଉ ଭିଡ଼ିଓସ୍ ଦେଖିକିରି ଆପଣ ଆରାମସେ ତାଙ୍କୁ କଣ୍ଟାକ୍ଟ କରିପାରିବେ। କୁକୁଡ଼ା ଫାର୍ମିଂ ଏଠି କରାହେଉଛି, ବି ଫାର୍ମିଂ ବି ହେଉଛି, ପୋଲଟ୍ରି ଫାର୍ମିଂ ବି ହେଉଛି। ତ ଆପଣ ସବୁ ଚାହିଁଲେ ବି ଏଠି କରିପାରିବେ। ଆଉ ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓଟିକୁ ଲାଇକ୍ ତ କମ୍ପଲସରି କରିବେ, ବାଡ଼େଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।